2024ରେ 1 ଜୁନ 2024 ପାଇଁ ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ଏ ଜାଗା ଯାଏ ଆସିପାରିଛି, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ସେ ଆଲବମ ଜଗତରେ ହଉ, ସିନେମାରେ ହଉ ବା ରାଜନୀତି କ୍ଷେତ୍ରରେ ହଉ, ଯାହା ବି କିଛି କରିପାରିଛି, ସବୁ କେବଳ କେବଳ ଆପଣମାନଙ୍କର ଭଲ ପାଇବା ସ୍ନେହ ଯୋଗୁରୁ। ସେଇ ଅଧିକାରରେ ଆପଣମାନଙ୍କ ପାଖକୁ ଆସି ଅନୁରୋଧ କରିବା ପାଇଁ କି 25 ବର୍ଷର ସରକାର ଯୋଉ ବିଜୁ ଜନତା ଦଳ 25 ବର୍ଷର ସରକାର ଯୋଉ ଚଲେଇ ଆସିଛନ୍ତି ଓଡ଼ିଶାରେ, ତା ଆଜି ଆଉ ନବୀନ ବାବୁଙ୍କର ହାତ ମୁଠାରେ ପ୍ରକୃତରେ ନାହିଁ। ନବୀନ ବାବୁଙ୍କର ଫଟୋ କେବଳ ଲାଗୁଛି ବ୍ୟାନର ପୋଷ୍ଟରରେ, କିନ୍ତୁ ନବୀନ ବାବୁ ତାର ନେତୃତ୍ୱ ଆଉ ପ୍ରକୃତରେ ନେଉନାହାନ୍ତି। ସେ ଦଳର ନେତୃତ୍ୱ ଜଣେ ଅଣ ଓଡ଼ିଆ, ଯିଏ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଯିଏ ଓଡ଼ିଶା ମାଟିର ପିଲା ନୁହନ୍ତି, ସେ ନିଜ ହାତ ମୁଠାକୁ ଜୋର ଜବରଦସ୍ତ ନେଇକି ରଖିଛନ୍ତି। ଯିଏକି ଯଦି ଆପଣ ଦେଖିଥିବେ, ଗତ ବର୍ଷେ ଦେଢ ବର୍ଷ ହବ ସାରା ଓଡ଼ିଶା ବୁଲି ବୁଲି ମଞ୍ଚରେ ଯେତେବେଳେ ଅଭିଯୋଗ ପତ୍ର ଆପଣମାନଙ୍କଠୁ ଗ୍ରହଣ କରୁଥିଲେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରିବାର ମାସେ, 2 ମାସ ବା 3 ମାସ ଭିତରେ ପୁଣି ଥରେ ଆସିକି ଆପଣମାନଙ୍କୁ ଯେ କହୁଥିଲେ କି ସମସ୍ତଙ୍କର ଅଭିଯୋଗର ସମାଧାନ ହେଇଯାଇଛି, ମୁଁ ଆପଣମାନଙ୍କୁ ଖାଲି କହିଦେବା ପାଇଁ ଚାହୁଁଛି, ଯଦି ଗୋଟେ ମଣିଷ ଯିଏ ଆତ୍ମଘୋଷିତ ଉତ୍ତରାଧିକାରୀ ବୋଲି ନିଜକୁ କହୁଛନ୍ତି, ଯଦି ମାସେ, 2 ମାସ, 3 ମାସ ଭିତରେ ଆପଣମାନଙ୍କର 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷଠୁ ଉର୍ଦ୍ଧ୍ୱରେ ଥିବାର ଅଭିଯୋଗକୁ ମାତ୍ର ଏତିକି ସମୟ ଭିତରେ ଯେ ସମାଧାନ କରିଦେଇ ପାରୁଛନ୍ତି, ତାହେଲେ କଣ ଏଇଟା ଆମକୁ ସଫାସଫି ଜଣା ପଡୁନାହିଁ କି ସେଇ ଲୋକ ବୋଧହୁଏ ଜାଣି ଶୁଣିକି ସେ କୌଣସି ଅଭିଯୋଗର ସମାଧାନ କରୁନଥିଲେ, କାରଣ ସିଏ ନିଜେ ବାହାବା ନେବାକୁ ଚାହୁଁଥିଲେ। 2024 ପର୍ଯ୍ୟନ୍ତ, ଭାରତ ମାତା କି ଜୟ, 2024 ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ଚାହୁଁ ତାକୁ ସାକାର କରିବା ପାଇଁ, ନା କି ଆପଣମାନଙ୍କର ଅଭିଯୋଗକୁ ପ୍ରକୃତରେ ନିଜର ଅନ୍ତର ଭିତରୁ ସମାଧାନ କରିବା ପାଇଁ। ମୁଁ ମୋର ମା ମାଉସୀମାନଙ୍କୁ, ମୋର ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ, ଯେଉଁମାନେ ଏଥରକ ପ୍ରଥମ ଥର ଭୋଟ ଦେବେ, ପ୍ରଥମ କରି ଭୋଟ ଦେଲା ବେଳେ କେତେ ଜଣ ଏଠି ଅଛନ୍ତି? ଟିକେ ହାତ ଟେକିଲେ। ସମସ୍ତେ ପ୍ରଥମ ଥର ଏଥର ଭୋଟ ଦେବ ନା ତମେ? ସବୁ ଯୁବକ ସାଥୀମାନଙ୍କୁ ମୁଁ କହିବି, ସାରା ବିଶ୍ୱରେ ଆଜି ଆଦୃତ ଭାରତୀୟ ଜନତା ପାର୍ଟି ଏବଂ ସେଇ ନେତା ଯାହାକୁ ଆଜି ସାରା ବିଶ୍ୱ ମାନୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କୁ ସାଧୁବାଦ ଜଣାଉଛି, କାରଣ ସେ ଆମ ଭାରତ ବର୍ଷକୁ ଇକୋନୋମିରେ ଯୋଉଟା 10 ନମ୍ବରରେ ଥିଲା 10 ବର୍ଷ ତଳେ, ଆଜି ସେଇ ସ୍ଥାନ ଭାରତର ସାରା ବିଶ୍ୱରେ 5 ନମ୍ବରକୁ ଆସି ସାରିଛି। ଆଉ ଯେତେବେଳେ ଆପଣମାନେ ଏଇ 2024ରେ ଲୋକସଭା, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଭାରତ ତାପରେ ସାରା ବିଶ୍ୱରେ 3 ନମ୍ବର ଆସନକୁ ଆସିଯିବ। ଯୋଉ 10 ନମ୍ବର ଆସନରେ ଥିଲା, ଆଜି 3କୁ ଆସିବ। ସେଇଭଳି ଭାବରେ କେନ୍ଦ୍ରରେ ସିନା 400 ଉର୍ଦ୍ଧ୍ୱ ଯିବ, 400 ଉର୍ଦ୍ଧ୍ୱ, କିନ୍ତୁ ଆମର କର୍ତ୍ତବ୍ୟ, ଆମର ଧର୍ମ, ଆମ ମାଟି ମା ପାଇଁ ଟିକେ ଆମେ କିଛି କରିବା। ଖାଲି ସାଂସଦ ପାଇଁ କି ପଦ୍ମଫୁଲରେ ଭୋଟ ଦେବା ନୁହେଁ। ସାଂସଦ ପାଇଁ ପଦ୍ମଫୁଲରେ ଭୋଟ ଦେବା ସହିତ ଆମ ମାଟିର ପୁଅ, ଆମର ଭାଇ ଭାଦବ ଭାଇଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଆମେ ବିଧାନସଭାକୁ ପଠେଇବା ଏବଂ 25 ବର୍ଷର ଇତିହାସ, 25 ବର୍ଷର ଇତିହାସକୁ ଏଇ ମୟୂରଭଞ୍ଜ ମାଟି ନିଜର ଖଣ୍ଡିଏ ଖଣ୍ଡିଏ ଭୋଟରେ ଲେଖିବାକୁ ଯାଉଛି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଜଣେ ପୁଅ ହବ, ନହେଲେ ଆମ ଓଡ଼ିଶାର ଜଣେ ଝିଅ ହବ। ଏହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିକି ଯାଇଛନ୍ତି। ଆମେ ଭୁଲିବା ନାହିଁ କି ଆମେ ସବୁ ଓଡ଼ିଆ, ଦୁନିଆରେ ପୃଥିବୀରେ ସବୁଠୁ ବଢିଆ। ଆମେ ନିଜ ମାଟି ପାଇଁ, ଆମ ଜାତି ପାଇଁ, ଆମ ଧର୍ମ ପାଇଁ, ଆମ ମାଟି ମା ପାଇଁ ସବୁବେଳେ ସମ୍ମାନ ଗର୍ବ କରି ଆସିଛୁ, ସମ୍ମାନ ମର୍ଯ୍ୟାଦା ଦେଇ ଆସିଛୁ। ଆମର ପୁଣି ଥରେ କର୍ତ୍ତବ୍ୟ ଏଇଟା କି ଏଇ ନିର୍ବାଚନ ମନେ ରଖିଥାନ୍ତୁ, ଗୋଟିଏ ଥର ଭୋଟ ଦେଇଦେଲେ ସିନା, ଭୁଲ ପ୍ରାର୍ଥୀକୁ ଯଦି ଦେଇଦେଲେ 5 ବର୍ଷ ପୁଣି ଭୋଗିବାକୁ ପଡିବ। ସେ 5 ବର୍ଷ ଆମେ ଭୋଗିବା ନାହିଁ। ସେ 5 ବର୍ଷ ଆମ ଜୀବନର ବହୁ ମୂଲ୍ୟବାନ 5 ବର୍ଷ। ସେ 5 ବର୍ଷ ଆମେ ଭାଦବ ଭାଇଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଏବଂ ନବ ଭାଇଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଉଭୟଙ୍କୁ ବିଧାନସଭା ଓ ଲୋକସଭା ପଠେଇବା। ଆମ ସହିତ ଏଠି କୋରାପୁଟରୁ ମଧ୍ୟ ଅଛନ୍ତି କାଳିରାମ ଭାଇ, ଯିଏକି କୋରାପୁଟରୁ ପ୍ରାର୍ଥୀ ହେଇଛନ୍ତି ଏଥରକ ପଦ୍ମ ଫୁଲ ଚିହ୍ନରୁ ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ମଧ୍ୟ ସାଧୁବାଦ ଦେବି। ଆମର ପୁରା ବିଶ୍ୱାସ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇକି ଆସିବେ ଏବଂ 400 ପାରର ସଂଖ୍ୟା ଦୁଇଟି ଏଇଠି ଆମ ମଞ୍ଚ ଉପରେ ମଧ୍ୟ ଛିଡ଼ା ହେଇଛନ୍ତି ସେଇ 400 ଭିତରର। ଏବଂ ଆମ ସହିତ ଗଜେନ୍ଦ୍ରଜୀ ଅଛନ୍ତି, ଯିଏ ମୋ ସାଙ୍ଗରେ ଲୋକସଭାରେ ଅନେକ ସମୟ ବିତେଇବାର ଆମେ ଏକାଠି ସୁଯୋଗ ପାଇଛୁ। ଏ ଭାଇ ଜଣକ ଏଠି ଆସିଛନ୍ତି ଆପଣମାନଙ୍କର ଭଲ ପାଇକି, ଆପଣମାନଙ୍କର ସୁଖ ଦୁଃଖକୁ ବାଣ୍ଟିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଏଇ ଏତେ ଜଣ ଯୋଉମାନେ ଆମେ ମଞ୍ଚରେ ଅଛୁ, ଆପଣମାନଙ୍କର ସବୁ ପରିବାର ନିଜର ସଦସ୍ୟ, ମୋର ମା ମାନେ, ମୋର ମାଉସୀ ମାନେ। ଆଜି ଆସିଛୁ ଅଳ୍ପ ସମୟ ପାଇଁ ସତ, ବିଳମ୍ବ ଯେହେତୁ ହେଇଯିବ ଏବଂ ଆମକୁ ସମୟକୁ ସମ୍ମାନ ଦେବାକୁ ପଡ଼ିବ, ଆମେ ପଳେଇ ଯିବାକୁ ବାଧ୍ୟ ହେବୁ ସତ, କିନ୍ତୁ ଆପଣମାନଙ୍କର ଭଲ ପାଇବାର ଋଣ ମଲା ପର୍ଯ୍ୟନ୍ତ କେବେ ସୁଝି ପାରିବୁ ନାହିଁ। ଏ ଭଲ ପାଇବାର ଋଣ କେବେ ବି ସୁଝି ପାରିବୁ ନାହିଁ। ଆଉ ଆମେ ସବୁଠୁ ଆଗରେ ମନେ ରଖିବା, ଯୋଉଟା ମୁଁ ଶେଷରେ କହୁଛି ସତ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତା ହେଉଛି ପ୍ରକୃତରେ ଯଦି ଆଦିବାସୀଙ୍କୁ, ପ୍ରକୃତରେ ଯଦି ମା ମାଉସୀମାନଙ୍କୁ, ମହିଳା ଜାତିକୁ ଯଦି କିଏ ସମ୍ମାନ ଜଣାଇଛନ୍ତି, ତାହେଲେ ସିଏ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଏଇ ମାଟିର ଝିଅ, ଆମର ଏଇ ମାଟିର ମା, ଆଜି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଆମେ ଗର୍ବ କରିବା ଉଚିତ, ସାରା ଭାରତର ସର୍ବପ୍ରଥମ ନାଗରିକର ସମ୍ମାନ ତାଙ୍କୁ ମିଳିଛି। ତା ମାନେ ସେ ସମ୍ମାନ ଖାଲି ତାଙ୍କୁ ନୁହେଁ, ସେ ସମ୍ମାନ ଏ ମାଟିକୁ ମିଳିଛି। ସେ ସମ୍ମାନ ଆପଣମାନେ ସମସ୍ତଙ୍କୁ ଦିଆଯାଇଛି। ସେ ପ୍ରତ୍ୟେକଟି ସମ୍ମାନର ହକଦାର ଆପଣମାନେ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିଯାଉଛି, ଭୁଲିବେ ନାହିଁ, ପଦ୍ମ ଫୁଲରେ ଦୁଇଥର ଭୋଟ। ବିଧାନସଭାରେ ପଦ୍ମ ଫୁଲ ଚିହ୍ନ ଯୋଉଠି ଦେଖିବେ ବିଧାନସଭା ଭୋଟ ପାଇଁ, ସେଇ ସୁଇଚକୁ ଦବେଇବେ, ସେଇ ବଟନକୁ ଦବେଇବେ ପଦ୍ମ ଫୁଲର, ଏବଂ ସାଂସଦ ପାଇଁ ପଦ୍ମ ଫୁଲର ବଟନରେ ଭୋଟ ଦେବେ। ଆଉ ମନେ ରଖିଥାନ୍ତୁ, ଜଣେ ଜଣେ ଯୋଉ ଯିବେ, ନିଜର ପରିବାର ସହିତ ଯିବେ, ନିଜ ପରିବାରକୁ ସାଙ୍ଗରେ ନେଇଯିବେ ଏବଂ ନିଜ ପରିବାର ସହିତ ଚେଷ୍ଟା କରିବେ ଆଉ ତିନୋଟି ପରିବାରକୁ ସାଙ୍ଗରେ ନେବା ପାଇଁ। ଏକାଠି ଯିବେ, ଭୋଟ ଦେଇକି ଆସିବେ ଏବଂ ବାହାରକୁ ଆସିଲା ପରେ ସମସ୍ତେ ମିଶିକି ଗୋଟେ ସାମୂହିକ ସେଲଫି ଉଠେଇବେ, ନିଜର ଫଟୋ ଉଠେଇବେ, ଭାରତୀୟ ଜନତା ପାର୍ଟିକୁ ଟ୍ୟାଗ କରିକି ଟ୍ୟାଗ କରିବେ, ଭାରତୀୟ ଜନତା ପାର୍ଟି, BJP for Odisha, BJP for India ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆପଣମାନଙ୍କର ପ୍ରତ୍ୟେକଟି ଫଟୋ ପ୍ରତ୍ୟେକଟି ଭୋଟ ଭଳିଆ ବି ମୂଲ୍ୟବାନ, କାରଣ ଆପଣମାନଙ୍କର ବାର୍ତ୍ତା ସାରା ପୃଥିବୀରେ ପହଞ୍ଚିବା ଜରୁରୀ। ସାରା ପୃଥିବୀର ବିଶ୍ୱର ଲୋକ ଜାଣିବା ଜରୁରୀ କି ଓଡ଼ିଶାରେ ପରିବର୍ତ୍ତନ ଆସିଗଲାଣି। 2024ରେ 25 ବର୍ଷର ପରିବର୍ତ୍ତନ ହବାକୁ ଯାଉଛି, କାରଣ ଏଠି କାହା ସରକାର ଗଢ଼ାବାକୁ ଯାଉଛି ଓଡ଼ିଶାରେ?
ଦିଅ ଚଲେ ଆମେ ଢୁକମୁ ବୋ ଆଜ୍ଞା। ବସବା ଦେ, ବସବା ଦେ, ବସବା ଦେ।